ଗୋ ରକ୍ଷା ଗୋ ହତ୍ୟାର ବିଷୟଟା ସବୁବେଳେ ଚର୍ଚ୍ଚାରେ ରହି ଆସିଛେ। ଆଉ ବଲାଙ୍ଗୀରରେ କିଛି ଦିନ ଆଗରୁ ଭରି ଭରି ଦୁଇଟା କଣ୍ଟେନର ଗୋ ଚାଲାଣ ହେଉଥିଲା, ସେଇ ଗୋ ଚାଲାଣକେ ଧରାଯାଇଥିଲା। ଆଉ ଯେନ୍ ଗୋ ହତ୍ୟାର କଥା ରହିଛେ ବଲାଙ୍ଗୀରରେ, ଆପଣ ଦେଖୁନ୍ କି କଲେଜ ଛକ, ରାଜେନ୍ଦ୍ର କଲେଜ ଛକରୁ ଓମେନ୍ସ କଲେଜ ଯିବା ରାସ୍ତାରେ ଯେନ୍ ବ୍ରିଜଟା ପଡ଼ୁଛେ, ସେହି ବ୍ରିଜରୁ ମେନ୍ ରାସ୍ତାରୁ 100 ମିଟର ଦୂରିଆରେ ରାଜେନ୍ଦ୍ର ପଡ଼ାରେ ଇହାଦେ ଗୋ ହତ୍ୟା କରାଯାଇଛେ। ଗୋ ହତ୍ୟା କରିକିରି ସେଟାକେ ଖାବାର ବିଚାର କରାଯାଇଛେ। ଇହାଦେ ଦେଖୁନ୍ କି ଇ ଘଟଣା ଘଟବାର ହେଇଗଲାନ 6 ବଜିରୁ 1 2 ବାଜବାର ଉପରେ ଉପରେ ହେଲାନ। ଇହାଦେ ଦେଖୁନ୍ ପୁଲିସ ଆଜ୍ଞା ମାନେ ଅଛନ୍, ଯେନ୍ମାନେ କି ଯେ ଏଇ ଜାଗାରେ 6-7 ବଜିରୁ ଆସିକିରି ଅଛନ୍, କିନ୍ତୁ ତାଙ୍କର ଉପରିସ୍ଥ ଅଧିକାରୀ ଏତେ ବେଲ ତକ ଇ ଜାଗାକେ ନି ଆସନ୍ ତାଲ କି ସେମାନକେ ପଚରେଇ କରି ନି ବୁଝବାର୍ ତାଲ କି ଇ ଜାଗାରେ ହେଇଛେ କାଣା, କାଣା କରାଯିବା, କିଛି ନି ବୁଝବାର୍ ତାଲି। ଇ ମାନେ ଦେଖୁନ୍ କି ଏତେ ବେଲୁ ଏଇ ଜାଗାରେ ଡ୍ୟୁଟି କରୁଛନ୍। ଆକ୍ଚୁଆଲିରେ ଗ୍ରାଉଣ୍ଡରେ ଯେନ୍ ମାନେ କି ଡ୍ୟୁଟି କରୁଛନ୍, ରିଏଲ୍ ହିରୋ ଯେନ୍ଟା ହଉଛନ୍ ସେଟା ହଉଛନ୍ ଇ ମାନେ। ଆଉ ଯେତେବେଲେ ଟିଭି ସାମ୍ନାକେ ଆସବାର ଥିସି, ଇ ମାନଙ୍କର ଉପର ଅଫିସର ସେ ଉପରକେ ଆସିବେ ଆଉ ଏନ୍ତା ହେଲା ସେନ୍ତା ହେଲା ବୋଲିକିରି କୁହାଯାଏସି। ଇଟା ଦେଖୁନ୍, ଆମେ ଆପଣମାନଙ୍କୁ ଦେଖାଉଛୁ ରାଜେନ୍ଦ୍ର ପଡ଼ାର ଦୃଶ୍ୟ, ଯେନ୍ ଜାଗାରେ କି ବଲାଙ୍ଗୀର ଟାଉନ ଭିତରେ ରାଜେନ୍ଦ୍ର ପଡ଼ା ରହିଛେ। ଆଉ ସେହି ରାଜେନ୍ଦ୍ର ପଡ଼ାରେ ଇହାଦେ ଗୋ ହତ୍ୟା କରାଯାଇଛେ। ଆଉ ସେଇ ଗୋ ହତ୍ୟାଟା ସେ ଆଡ଼େ କରାଯାଇଛେ। ଆପଣ ଦେଖୁନ୍ କି ସେ ଯେନ୍ ଗାଈଟା ଅଛେ, ସେ ଗାଈଟା ସେଇ ତାର ମା କି କିଏ ବୋଧେ ତାର ସେଥିର୍ଲାଗି ବୋଲି ସେ ଜାଗାରେ ରହିଛେ। ଆମେ ଆପଣମାନକେ ଦେଖେଇ ନି ପାରୁ ସେ କଟା ଗାଈର ଦୃଶ୍ୟ, କାଏଁ କି ସେଟା ଆପଣମାନକେ ବହୁତ ବିଚଳିତ କରିପାରେ। ଇହାଦେ ଦେଖୁନ୍ କି ଇ ଜାଗାରେ ବଜରଙ୍ଗ ଦଳର ଭାଇମାନେ ରହିଛନ୍। ଆଉ ସେଇ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ ପୁଲିସ ଆଜ୍ଞାମାନେ କି ଇ ଜାଗାରେ 6 ବଜିରୁ ଅପେକ୍ଷା କରିଛନ୍, କିନ୍ତୁ ତାଙ୍କର ବଡ଼ବାବୁ ମାନେ ଦେଖା ଦର୍ଶନ ନେଇନ। ହୁଏତ ସେମାନେ ଅଲଗା କେନ୍ସି କାମରେ ଥିବେ, କିନ୍ତୁ ଆଉ ଏତ୍କି ପୁଲିସ ବାଲେ ନେଇନ କି ଯେନ୍ଥିଲାଗି କି ଇନକେ ଆସିପାରବେ, ତାର ତଦନ୍ତ ହେଇପାରବା। ଆଉ ବଜରଙ୍ଗୀ ଭାଇମାନେ ଦେଖୁନ୍ କି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମାନେ ଏଇ ଜାଗାରେ ରହିଛନ୍ କି ଏତେ ବେଲୁ ଗୋମାତାର ସୁରକ୍ଷା ଲାଗି ଠିଆ ହେଇଛନ୍। ଇହାଦେ ଆଜ୍ଞାମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ବଲାଙ୍ଗୀରରେ ଆମର ଯେନ୍ତା କି କୁହାଯାଉଛେ, ଆମର ଗୋମାତାର ରକ୍ଷାକେ ନେଇକରି ବହୁତ ସମୟରେ କାମ ମାନେ କରାଯାଉଛେ। ଇହାଦେ ରାଜେନ୍ଦ୍ର ପଡ଼ାରେ ଗୋ ହତ୍ୟା ହେଇଛେ।
ଆଜି ସକାଳର 6 ବଜେ ଆମେ ଖବର ପାଇଲୁ ଯେ ରାଜେନ୍ଦ୍ର ପଡ଼ାରେ ଗୋଟେ ଗୋକେ ଗୋହତ୍ୟା କରିକିନା ଖାଇବାର୍ ଲାଗି ଚେଷ୍ଟା ମାରିଛନ୍। ଗୋହତ୍ୟା କରିକିନା ସେମାନେ ପିସ୍ ପିସ୍ କରିକିନା ପକେଇ ଦେଇଛନ୍, ଯେନ୍ ଦୃଶ୍ୟକେ ଦେଖି ବି ନି ପାରନ୍ କୌଣସି। ଆଉ ଆମେ ହିନ୍ଦୁ ଧର୍ମ, ହିନ୍ଦୁ ସନାତନ ଧର୍ମକେ ପୁରା ଅପମାନ କରୁଛନ୍ ଏଇଟା। ଆଉ ଇ ଜିନିଷଟା ଲଗାତାର ଇ ଏରିଆରେ ହିଁ ଚାଲି ଆସିଛେ। ଆମେ ପୂର୍ବଥର ବି ଏରିଆରୁ ପାଇଥିଲୁ, ଆଉ ଗୋଟେ ଖବର ଆସିଥିଲା ଆମର ପାସ୍କେ। ତ ରେଗୁଲାର ବେସିସ୍ରେ ଇ ଜିନିଷ ଚାଲିଛେ। ଆମେ ପୋଲିସ ପ୍ରଶାସନକେ ଏଫଆଇଆର୍ ଦେଲୁ, ସବୁ ଜିନିଷ କଲୁ, ସକାଳର 6 ବଜେରୁ ଆସିକିନା ଜଗିଛୁଁ, ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇ ନେବାର୍। ତାହେଲେ ଏତ୍କି ଟାଇମ୍ ହେଲାନ, ପୋଲିସ ପ୍ରଶାସନ ମାନେ କାଣା ଶୋଇ ଯାଇଛନ୍ କେଁ କି ଅଲଗା କେନ ବିଜି ଅଛନ୍? ତ ଆସିକିନା ଇନଭେଷ୍ଟିଗେସନ୍ ନେଇ କରବାର୍, କିଏ ମାରିଛେ କାଣା ସେ ଜିନିଷକେ, ଇଏ ଆମର ଯେନ୍ ମାନେ ବି ଦୋଷୀ ସେମାନଙ୍କୁ ଗିରଫ ନେଇ କରବାର୍। ତ ଇ ଜିନିଷ ମାନେ ଡେଲି ବେସିସ୍ରେ ଯେତେବେଳେ ଚାଲୁଛେ, ତ ସେମାନଙ୍କୁ ବି ପ୍ରଶାସନ ମିଲି ଯାଉଛେ ଯେ ତାର୍ ମାନେ ପୋଲିସ ବି କାଣା କରବା, ଆମର କାମ କାଣାଟା କରିନେବା। ତ ସେଇ ହିସାବରେ ସେମାନେ ଦେଖୁଛନ୍ ଆର୍ ପ୍ରତିଦିନ ଗୋ ହତ୍ୟା କରୁଛନ୍। ଇ ଜାଗାରୁ ଆମେ ଖବର ପାଇବାର୍ ଲାଗି ଖବର ପାଉଛୁଁ ଯେ ପ୍ରତିଦିନ ମାରୁଛନ୍ ଆର୍ ପାର୍ସଲ କରୁଛନ୍ ଗାଈକେ। ଇ ଜାଗାରୁ ପାର୍ସଲ କରିକିନା ବହୁତଟେ ଏରିଆରେ ତାର୍ ମାନେ ଫୋନ୍ ମାଧ୍ୟମରେ ସେମାନେ ଯାଇକିନା ପାର୍ସଲ ଦଉଛନ୍ ବୋଲି ଆମେ ଖବର ପାଉଛୁଁ। ହେଲେ ପୋଲିସ ପ୍ରଶାସନର କୌଣସି ତାର୍ ମାନେ ଦାୟିତ୍ୱହୀନ ଭଳିଆ ଅଛନ୍ ସେମାନେ, କୌଣସି ତାଙ୍କର ଦାୟିତ୍ୱ ନେଇନ। ତାର୍ ମାନେ ହିନ୍ଦୁ ଧର୍ମ ଉପରକେ ଏତେ ଅତ୍ୟାଚାର ହଉଛେ, ଫେର୍ ବି ତାର୍ ମାନେ କାହାରିର ଏଠାନେ ନଜର ନାଇଁ ପଡ଼ବାର୍। ତ ଇ ନଜରଟା କେତେବେଳେ ପକାବେ ଆଉ ଆମର ଯେନ୍ ବି ଦୋଷୀ ଯେନ୍ମାନେ ବି କାଟିଛନ୍ ତାହାଙ୍କୁ କେବେ ଗିରଫ କରବେ ଆଉ କେବେ ସଜା ଦେବେ ତାହାଙ୍କୁ, ଇ ଜିନିଷଟା ଆମେ ପୋଲିସ ପ୍ରଶାସନକେ ପଚରାବା ଲାଗି ଚାହୁଁଛୁ।
ଦେଖୁନ୍, ଇହାଦେ ଅସନ୍ତୋଷ ପ୍ରକାଶ କରୁଛନ୍ ପୁରା ବଜରଙ୍ଗ ଦଳ ଆଉ ଇନ ଯେତ୍କି ଲୋକମାନେ ଅଛନ୍, କାଏଁ କି ସେମାନେ ଯେନ୍ ପୁଲିସ ଆଜ୍ଞା ମାନେ ଇନକେ ଆସିକରି ତଦନ୍ତ ଆରମ୍ଭ କରବାର କଥା, ସେମାନେ ତଦନ୍ତ ଆରମ୍ଭ ଏତେ ବେଲ ତକ୍ ନୁହେଁ କରନ୍। ତାହେଲେ 6ରୁ ଆଜିକେ ଇହାଦେ ବାଜିଯିବା 2 ବାଜବାର ଉପରେ ହେଲାନ, କିନ୍ତୁ 2 ବାଜବାର ତକ୍ ବି ଇହାଦେ କିଏ ନେନ। କାଏଁ କି ସେ ଜାଗା ଦେଖୁଥିବେ କିଛିଟା ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନେ ରହିଛନ୍ କି ଏଇ ଜାଗାରେ ଆଉ ବି ଭାଇ ଅଛନ୍, କଥା ହେମା। କାଣା ଭାଇ, ଏ ଜାଗାରେ ଗୋ ହତ୍ୟା ହଉଛେ, ଗୋ ମାଂସ କଟା ଯାଉଛେ?
ସମସ୍ତଙ୍କୁ ଜୟ ଶ୍ରୀରାମ। ଆପଣମାନେ ଦେଖୁଥିବେ ଯେନ୍ଟା କି ଉମେଶ କଲେଜ ରାସ୍ତାନୁ, ରାଜେନ୍ଦ୍ର କଲେଜ ରାସ୍ତାନୁ ଯେନ୍ଟା ଉମେଶ କଲେଜ ରାସ୍ତା ଯାଏସି, ସେ ରାସ୍ତାର ମାତ୍ର 100 ମିଟର ରାସ୍ତାରେ ପୁରା ମେନ୍ ରୋଡ଼ରେ ଗୋମାତାକେ ସେ ଜାଗାରେ କାହାରି ଇଟା ନି ଦେଖୁଥିବେ। ଦିନ ଦାହାଡ଼େ ଗୋମାତାକେ ଇନ ଖାଉଛନ୍, ଇନର ଲୋକମାନେ ଖାଉଛନ୍, ଦେଖୁଛନ୍ ବି, କିଏ ଆଁଖ ଉଠେଇକିନା ନି କହବାର୍ କି ପଚରା ଯାଉଛି କି କାଣା ହେଇଛି ବୋଲେ ଇନ ସେମାନେ ଆମେ କିଛି ନି ଜାନି ବୋଲେ ଆଖି ମୁଜି ଦଉଛନ୍ ସେମାନେ। ଆଉ କୁହାଯାଉଛି କି ଆମର୍ ଗୋଟେ ଭାଇକେ ପଚରାଗଲା, ଇନ କାଣା ହେଇଛେ ଏନ୍ତା ସେନ୍ତା, ଆପଣ ଖାଏସନ୍ କେଁ ବୋଲିକିନା। ନାଇଁ, ମୁଇଁ ନାଇଁ ଖାଏ ଏନ୍ତା ସେନ୍ତା, ଆଉ ଆଗରୁ ଖାଉଥିଲି, ଶ୍ରାବଣ ହେଲା ଦିନ ଆଉ ନି ଖାଇବାର୍ ନ। ସେ ଭାଇଟା, ସେ ଛୁଆଟା କହେଲା। ସେ ଛୁଆ ଏକଲା ତ ନି ଖାଉଥିବା, ତାର୍ ମା ବୁଆ ବି ଖାଉଥିବେ, ସେଥିର୍ଲାଗି ସେ ଛୁଆ କହେଲା। ଇନ ସେ ଏକଲା ନି ଖାଇବା, ଇନର୍ ପୁରା ଯାହା ଲୋକ୍ ଅଛନ୍ ସେମାନେ ବି ଖାଉଥିବେ ଯେହେତୁ, ସେଥିର୍ଲାଗି କହେଲି।
କାଣା କହ ପ୍ରଶାସନ, କାଣା କହିବ?
ପ୍ରଶାସନ ଇତାର ତଦନ୍ତ ଇଟା କରୁ, ଯାଞ୍ଚ କରୁ, ଆଉ ଇତାର ଯେ ବି ଦାୟୀ ଦୋଷୀ ତାଙ୍କୁ ପୁରା ସଜା ଦଉ। ଜୟ ଶ୍ରୀରାମ।
ଦେଖୁଥିବେ କି ଆଉ ବି ଅଛନ୍, ତାଙ୍କର ସାଙ୍ଗେ କଥା। ବଲାଙ୍ଗୀରରେ ଚିନ୍ତାର ବିଷୟ ରହିଛି ଗୋରକ୍ଷା କେ, ଖାଲି ବଲାଙ୍ଗୀରରେ ବୋଲି ସେ ସାରା ଦେଶରେ ଗୋରକ୍ଷାକେ ନେଇକରି ଚିନ୍ତାର ବିଷୟ ରହିছে, କିନ୍ତୁ ଇହାଦେ ବଲାଙ୍ଗୀର ରାଜେନ୍ଦ୍ର ପଡ଼ାରେ ଗୋ ହତ୍ୟା କରବାର ଲାଇଭ୍ ଦୃଶ୍ୟ ଦେଖବାର୍ କେ ମିଲୁଛେ, କାଣା କହିବେ?
ନିଶ୍ଚିତ ଭାବେ ଏଇଟା ଆଜିର ଗୋହତ୍ୟା କେସ୍ ଖାଲି ନାଇଁ, ସେ ବିଗତ ଦିନରେ ଆମେ 7-8 ବର୍ଷ ହେଲା ଦେଖି ଆସୁଛୁଁ। ଆମେ ରିପିଟେଡ଼ଲି ପୁଲିସ ପ୍ରଶାସନକେ ଜଣେଇ ଆସିଛୁଁ, ଏଫଆଇଆର୍ କରି ଆସିଛୁଁ, ଫିର୍ ବି ଗୋହତ୍ୟା ଆଇନ as the principle of derivative law Odisha ଗଭର୍ଣ୍ଣମେଣ୍ଟରେ ଲାଗୁ ଅଛେ, କାଉ ସଲ୍ଟରିଂ ଆକ୍ଟ ପୁରା ଲାଗୁ ଅଛେ। ତ କାଉ ସଲ୍ଟରିଂ କରବାରଟା ଗୋଟେ ଅଫେନ୍ସେବୁଲ୍ ଜିନିଷ ହେ, ଅଫେନ୍ସ ହେ ପୁରା, ଆଉ ତାର ମାଂସ ଖାଇବାରଟା ବି ଅଫେନ୍ସ ହେ। ତ ସେ ଜିନିଷ, ସେ ଆକ୍ଟ ଉପରେ ଧାରା ଯେନ୍ ଲଗାଯାଇଛେ, ସେଟା ପୋଲିସ ଇମିଡ଼ିଏଟ୍ ଆସିକରି ଇନଭେଷ୍ଟିଗେସନ୍ କରି କରି କଲପ୍ରିଟ୍ ମାନଙ୍କୁ ନେଇକରି ସେମାନଙ୍କୁ ଆରେଷ୍ଟ କରବାର କଥା। ତାପରେ 2 ନମ୍ବର ଜିନିଷ ହେଲା ଯେ ଆଜିର ଯେନ୍ ବିଷୟ ଅଛେ, ଆଜି ସକାଳୁ ଏମାନେ ଦରଦ ଦରଦ ଗୋଟେ ଗାଈ ଗୁଟେକେ, ଜୀବନ୍ତ ଗାଈ ଗୁଟେକେ ସେମାନେ କାଟି ଦେଇଛନ୍। ଆଉ ସେଟା ଏତ୍କି ବେଲେ ତକ ହେଇଗଲାନ, କିଛି ନେଲେ ବି 4-5 ଘଣ୍ଟା ହେଇଗଲାନ। ତ ପୋଲିସ ପ୍ରଶାସନ ଆକ୍ସନ୍ ସାଙ୍ଗେ ସାଙ୍ଗେ ନେବାର କଥା, ଭେଟନେରୀ ବାଲେକୁ ସାଙ୍ଗେ ସାଙ୍ଗେ ରିକ୍ୱିଜିସନ୍ ପଠାବାର କଥା, ଭେଟନେରୀ ବାଲେ ଆସିକରି ସେ ତାର ପୋଷ୍ଟମର୍ଟମ୍ କରବାର କଥା। ତ ଇ ସବୁ ଯେନ୍ ପ୍ରୋସିଜିଓର୍ସ ଅଛେ, ସେଇଟା ଆକ୍ଚୁଆଲି ପୋଲିସ ନାଇଁ ଜାନି କି ଜାନିକରି ତୁମ ପଡ଼ିଛେ ଯେ ଏଇଟା ଗୋଟେ ଦୁଃଖର ବିଷୟ ହେ। ତାପରେ ଦେଖୁନ୍, ଇନ ଆଉ ଗୋଟେ ବଡ଼ ଜିନିଷ ହେଲା, ଇନ କମ୍ୟୁନାଲ ଭାଓଲେନ୍ସ କ୍ରିଏଟ୍ ହେବାରଟା ବି ସମ୍ଭାବନା ଅଛେ। ତାର ଜିନିଷ ହେଲା ଯେ ଯେତେବେଳେ ଆମର ଇନ ହିନ୍ଦୁ ଭାଇମାନେ ଅଛନ୍, ବଜରଙ୍ଗ ଦଲ ଅଛେ, ବିଶ୍ୱ ହିନ୍ଦୁ ପରିଷଦ ଅଛେ, ତ ସେମାନେ ନିଶ୍ଚିତ ଭାବେ ଗାଈକେ ହତ୍ୟା କରବାରଟା ପେନ୍ ହେବା ଆମକୁ ମାନଙ୍କୁ। ତ ଇନ ଯଦି ଆମେ ଜାଣବାର୍କେ ପାଇମୁ ଯେ ଗୋଟେ ଏକ୍ସ ପର୍ସନ୍ ହେଲା କି ୱାଇ ପର୍ସନ୍ ହେଲା, ସେ ଇନ ହତ୍ୟାରେ ସହଯୋଗୀ କରିଛେ, ସେ ହତ୍ୟା କରିଛେ ବୋଲିକରି, ତ ଇନ ଯଦି ପୋଲିସ ପ୍ରଶାସନ ଇମିଡ଼ିଏଟ୍ ଆକ୍ସନ୍ ନାଇଁ ନେବା, ଯଦି ଇନ କୌଣସି କମ୍ୟୁନାଲ ଭାଓଲେନ୍ସ ହେବା, ଆର୍ ଇନ ଯଦି କିଛି ଗୋଟେ ବହୁତ ବଡ଼ ଜିନିଷଟେ ଘଟଣାଟେ ଘଟିଯିବା ବୋଲେ ସେଥିର ଲାଗି ଦାୟୀ କିଏ ହେବା? ନିଶ୍ଚିତ ଭାବେ ଆଗାମୀ ଦିନରେ ବଜରଙ୍ଗ ଦଲକେ ଦାୟୀ କରିବେ ଯେ ଏମାନେ ଯାଇକରି ଝଗଡ଼ା କରୁଛନ୍ ବୋଲିକରି। ପବ୍ଲିକ ଇଟା ଜାନବାର ବହୁତ ଜରୁରୀ ଅଛେ ଯେ ବଜରଙ୍ଗ ଦଲ, ବିଶ୍ୱ ହିନ୍ଦୁ ପରିଷଦ କେତେବେଲେ ବି ଆଗତୁରା ଝଗଡ଼ା ନାଇଁ ଲାଗେ। ଯେତେବେଲେ ପ୍ରଶାସନ ତାର ନିଷ୍କ୍ରିୟତା ଦେଖାସି, ଯେତେବେଲେ ପ୍ରଶାସନ ନିଜେ ହାତ ବାନ୍ଧିକରି ଠିଆ ଉଠ୍ସି, ସେତେବେଲେ ବଜରଙ୍ଗ ଦଲ, ବିଶ୍ୱ ହିନ୍ଦୁ ପରିଷଦ ଆର୍ ବାକି ହିନ୍ଦୁମାନେ ବାଉଣ୍ଡ ହେଇଯିବେ ଯେ ଇତାର ଉପରେ କରବାର୍ ଲାଗି ଠେଙ୍ଗା ମେଠା ଧରିକରି ଯେନ୍ ମାନେ ଏଇଟା କରୁଛନ୍ ସେମାନଙ୍କୁ ତାଗିଦ କରବାର୍ ଲାଗି ସେମାନେ ବାଉଣ୍ଡ ହେଇଯିବେ। ତ ନିଶ୍ଚିତ ଭାବେ ଏଇ ସବୁ ଜିନିଷକେ ରୋକ ଲଗାବାର୍ ଲାଗି ପୋଲିସ ପ୍ରଶାସନ ହାତେ ଲାଠି ଅଛେ, ତାର ହାତେ ଲ ଅଛେ, ତାର ହାତେ ସବୁ କିଛି ଅଛେ। କିନ୍ତୁ ଯଦି ସେମାନେ ଗୋଟେ ମାନେ କୌଣସି ରାଜନେତାଙ୍କର ମାନେ ପ୍ରୋଗ୍ରାମ ଅଛେ ବୋଲିକରି ଏଡ଼େଇ ଦିଆଯିବା ଇଟାକେ ବୋଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ବଜରଙ୍ଗ ଦଲ ବି ତୁମ ନାଇଁ ପଡ଼େ, ବିଶ୍ୱ ହିନ୍ଦୁ ପରିଷଦ ବି ତୁମ ନାଇଁ ପଡ଼େ। ଆରୁ ନିଶ୍ଚିତ ଭାବେ ଇତାରକେ ନେଇକରି ଗୋଟେ ବିରାଟ ଆନ୍ଦୋଳନ ର ଡାକରା ଦିଆଯିବା। ଆଉ ବଲାଙ୍ଗୀର ମାଟିରେ ଯେନ୍ ଯେନ୍ ଜାଗାରେ 2-3 ଜାଗାରେ ହଉଛେ, ଆମେ ବାର ବାର ରିପିଟେଡ଼ଲି କହିସାରିଲୁନ ଯେ ବିଜା ଖମନ ହେଲା, ଇ ଜାଗା ଆନନ୍ଦନଗର ହେଲା, ତାପରେ ରୋହିଦାସ ନଗରର ପଛଆଡ଼େ ହେଲା, ଇ ଯେନ୍ 3-4ଟା ଜାଗା ମାନେ ଅଛେ ଯେନ୍ କି ରିପିଟେଡ଼ଲି ଗୋମାତାର ହତ୍ୟା ହଉଛେ, ରିପିଟେଡ଼ଲି ସେନ ଗୋମାଂସ ମାନେ ବିକ୍ରି ବି ହଉଛେ, ଚଲାନ ବି କରାଯାଉଛେ ସେନ ଗୋମାଂସ। ତାପରେ ସେଟା ଆମେ ରିପିଟେଡ଼ଲି ଜଣାଲା ପରେ ବି ପୋଲିସ ପ୍ରଶାସନ ତୁମ ରହୁଛେ। ତାର ମାନେ ଏଇଟା ରହୁଛେ ଯେ ନିଜ ନିଜର ଭିତରେ ଝଗଡ଼ା ଲାଗିକରି ମରୁନ୍ ଆର୍ ଆଗକେ ସେଥିର ଲାଗି ତମାସା ଦେଖିବେ, ପୁରା ପ୍ରଶାସନ ତମାସା ଦେଖବାର ମୁଡ଼ରେ ଅଛନ୍।
ସାଧାରଣ ଜନତାଙ୍କୁ କାଣା କହିବେ, ଯେନ୍ମାନେ କି ଏଇ ଜିନିଷ ମାନେ ନେଇ ଜାନବାର୍ କି ବଲାଙ୍ଗୀରରେ ଏନ୍ତା କାମ ମାନେ ହଉଛେ, ଯେନ୍ମାନେ କି ଜିନିଷ ମାନକେ ଅଣଦେଖା କରୁଛନ୍, ସେମାନକେ କାଣା ବାର୍ତ୍ତା ଦେବେ?
ସାଧାରଣ ଜନତାକେ ମୁଇଁ ଏଇଟା ନିବେଦନ କରମୁ ଆମେ ଆମର ସଂଗଠନ ତରଫରୁ ଯେ ଆପଣମାନେ ବି ତୁମ ନାଇଁ ପଡ଼ୁନ୍। ଯେହେତୁ ଆପଣ ନିଜେ ଦେଖୁଥିବେ ଯେ ଇନ ଏତ୍କିଟେ ମାନେ ବିଲ୍ଡିଂ ଅଛେ, ଏତ୍କିଟେ ଘର ଅଛେ, ଇ ସବୁ ଜିନିଷ ଅଛେ, ଗୋଟେ ହିନ୍ଦୁ ସମାଜର ଲୋକର ଘେରାବନ୍ଦୀ ଅଛେ ଘର ଭିତରେ, ଇନ ଗୋଟେ ଖାଲି ଜାଗାରେ ଏଇ ସବୁ ପ୍ରୟାସ ଚାଲିଛେ। ଆଚ୍ଛା, ଇ ଯେତ୍କି ବି ଲୋକ ଅଛନ୍, ଯେତ୍କି ବି ଲୋକ ଦେଖୁଛନ୍, ଯେତ୍କି ବି ଲୋକ ଜାନୁଛନ୍ ଯେ ନାଇଁ ଗୋହତ୍ୟା ଆମର ବଲାଙ୍ଗୀରରେ ହଉଛେ, ତ ସେମାନେ ଗୁଟେ ନୁ ଖାଲି ଜିନିଷ କହିବାର୍କେ ଚାହୁଁଛେ ମୁଇଁ ଯେ ଖାଲି ରାକ୍ଷୀ ପୂର୍ଣ୍ଣି ଦିନ ଗାଏର ସିଂହେ ରାକ୍ଷୀ ବାନ୍ଧି ଦେଲେ ଆପଣଙ୍କର ପୂଜା ନେଇ ହେଇଯାଏ।
ଖାଲି ଆମେ କୌଣସି ବି ଶ୍ରାଦ୍ଧ ଦିବସ ଦିନ ଆମେ ଗାଈକେ ଦୁଇ ପଟ ରୁଟି ଖୁଆଇଦେଲେ ସେଥିରେ ଆମର କାମ ସରି ନେଇଗଲା। ଯେହେତୁ ଯେନ୍ ଜାଗାରେ ଗୋହତ୍ୟା ହଉଛି, ସେ ମାଟି କଳୁଷିତ ହେଇକରି ଅଛେ, ଗୋ ରକ୍ତରେ ଭିଜିକରି ଅଛେ। ତ ସମସ୍ତଙ୍କୁ ମୋର ଗୋଟେ ଏଇଟା ନିବେଦନ ଅଛେ ଯେ ଆସିକରି ଆମର ସାଙ୍ଗେ ହାତକେ ହାତ ମିଲେଇ କରି, ଖାନ୍ଦକେ ଖାନ୍ଦ ମିଲେଇ କରି ଆବାଜ ଉଠଉନ୍, ଆମକୁ ଟିକେ ସାଥ ଦଉନ୍ ଯେ ଏ ଆମର ଆକ୍ଚୁଆଲି ଆମର ମାଟିରେ, ଆମର ଅଞ୍ଚଳରେ ଗୋହତ୍ୟା ବାଗିର ଜଘନ୍ୟ କାଣ୍ଡ ନାଇଁ ହଉ।
ନିହାତି ଭାବରେ ଆପଣ ଦେଖୁଛନ୍, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ରାଜେନ୍ଦ୍ର ପଡ଼ାର ଦୃଶ୍ୟ। ଇହାଦେ ଦେଖୁନ୍, ଏଇଟା ଏ ଦୃଶ୍ୟ ଟିକେ ଏନର ଦେଖିଦଉନ୍ କି ଏଇ ଜାଗାରେ ଘଟଣା ଘଟିଛେ, ଯେନ୍ଟା କି ଗୋ ହତ୍ୟା କରାଯାଇଛେ ଆଉ ଗୋମାତାକେ ସେ ଆଡ଼େ ରଖାଯାଇଛେ। ଆପଣମାନେ ଦେଖୁନ୍, ସେ ଯେନ୍ ଘରଟା ରହିଛେ ତାର ବ୍ୟାକ୍ ସାଇଡ଼୍ରେ ତାହାକେ କଟାଯାଇଛେ ସେ ଜାଗାରେ। ସେନର ଦୃଶ୍ୟ ଆମେ ଆପଣମାନକେ ଦେଖେଇ ନି ପାରୁ। ଇହାଦେ ଦେଖବାର ବାକି ରହୁଛି କି ପୁଲିସ ପ୍ରଶାସନ ଏଇ ଜାଗାକେ କେତେବେଲେ ପହଞ୍ଚୁଛନ୍। ହୁଏତ ଏଇ ଜାଗାରେ ପହଞ୍ଚି ଯାଇଛନ୍ ଆଜ୍ଞା ମାନେ, ତାଙ୍କର ଉପରିସ୍ଥ ଅଧିକାରୀ କେତେବେଲେ ପହଞ୍ଚୁଛନ୍। ଯେନ୍ତାକି କହିଲେ ସେ ଆଜ୍ଞା ଗୋଟେ କି ଏଇ ଜାଗାରେ କିଛି ଭାয়োଲେସନ୍ ବି କ୍ରିଏଟ୍ ହେଇପାରେ, ଯେନ୍ତାକି କିଛିଟା ରହୁଛେ, ଖରାପ ଲାଗୁଛେ, ସେମାନେ କିଛି ବି କରିପାରନ୍, ସେଥିଲାଗି ଦାୟୀ କିଏ ରହବା ବୋଲି କହୁଛନ୍। ନିହାତି ଭାବରେ ସେଟା ଠିକ୍ କଥା ରହୁଛେ। ଇତାର ଉପରେ ପ୍ରଶାସନକେ ଧ୍ୟାନ ଦେବା ବହୁତ ଜରୁରୀ। ଆଉ ଯଦି ଧ୍ୟାନ ନି ଦେବେ, ଆପଣମାନେ ଜାଣିପାରୁଥିବେ ଆଗକେ କାଣା ହେଇପାରେ। ତ ଇତାର ଉପରେ ଆପଣମାନଙ୍କର ମତାମତ କାଣା? ବଲାଙ୍ଗୀର ଭଳିଆ ଜାଗାରେ ଗୋ ହତ୍ୟା ହଉଛେ, ଗୋ ଚାଲାଣ କରାଯାଉଛେ, ଇତାର ଉପରେ ଆପଣମାନଙ୍କର ମତାମତ କାଣା? ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।